ଡ୍ରାଇଭର ମହାସଂଘ ପକ୍ଷରୁ ବନ୍ଧୁ ମିଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ପଞ୍ଚାୟତ ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଓଡିଶା ଡ୍ରାଇଭର ମହାସଂଘର ଆଠମଲ୍ଲିକ ବ୍ଲକ ଶାଖା ସୌଜନ୍ୟରେ 2025 ବର୍ଷର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଠାକୁରଗଡ଼ସ୍ଥିତ ନାଗଚି ଛକଠାରୁ ମୁଖ୍ୟ ଅତିଥି ରାଜ୍ୟ ସଭାପତିଙ୍କୁ ପାଛୋଟି ରୋଡ ଶୋ ମାଧ୍ୟମରେ କୃତିବାସପୁର ଜଗନ୍ନାଥ ମନ୍ଦିରକୁ ଯାଇ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା ଗ୍ରହଣ କରି ସଭା ମଣ୍ଡପକୁ ପହଞ୍ଚି ଜଗନ୍ନାଥଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଲଗାଇ ସଭାରେ ଆସନ ଅଳଙ୍କୃତ କରିଥିଲେ। ସଭାର ପ୍ରାରମ୍ଭରେ ଡ୍ରାଇଭର ମହାସଂଘ ଆଠମଲ୍ଲିକ ବ୍ଲକ ଉପସଭାପତି ଗୋଲେକ ପରିଡ଼ା ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପରେ ପରେ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମେଣ୍ଡୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ନଟବର ନନ୍ଦ, ପୂର୍ବତନ ସରପଞ୍ଚ ତଥା ସେବା ସମବାୟ ସମିତି ଅଧ୍ୟକ୍ଷ ସିଦ୍ଧେଶ୍ୱର ସାହୁ, ସ୍ଥାନୀୟ ସରପଞ୍ଚ ଜୟନ୍ତ ସାହୁ, ଜିଲ୍ଲା ସଭାପତି ମନୋଜ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡ୍ରାଇଭର ମହାସଂଘର ଏକତା ଓ ନିଷ୍ଠାପର ସହକାରେ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଡ୍ରାଇଭର ହେଉଛି ଦେଶର ଷ୍ଟେରିଂ। ଡ୍ରାଇଭର ଚାହିଁଲେ ଦେଶ କ'ଣ, ବିଶ୍ୱ ମଧ୍ୟ ଅଚଳ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶାଠାରୁ ଦୂରେଇ ରହି ଡ୍ରାଇଭର ଷ୍ଟେରିଂ ଧରିଲେ ଧନ ଜୀବନ ସୁଖମୟ ହୋଇପାରିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନନ୍ଦ ନିଜ ଭାଷଣ ମାଧ୍ୟମରେ ଉପସ୍ଥିତ ଥିବା ଡ୍ରାଇଭର ଭାଇମାନଙ୍କୁ ସୂଚନା ଦେଇଥିଲେ। ଆଠମଲ୍ଲିକ ବ୍ଲକରୁ ଡ୍ରାଇଭର ମହାସଂଘ ଉତ୍ପତ୍ତି ହୋଇଥିବା ବେଳେ ରାଜ୍ୟର 314 ବ୍ଲକରୁ ଆଠମଲ୍ଲିକ ବ୍ଲକ ସବୁବେଳେ ପଛରେ ରହିଥିବା ପରିଲକ୍ଷିତ ହେଉଛି। ଯେକୌଣସି ଡ୍ରାଇଭର ଭାଇମାନେ ଅସୁବିଧାର ସମ୍ମୁଖୀନ ହେଲେ ସମସ୍ତ ଡ୍ରାଇଭର ଭାଇ ଏକଜୁଟ ହୋଇ ଘଟଣା ସ୍ଥାନରେ ପହଞ୍ଚି ସମ୍ମୁଖୀନରେ ପଡ଼ିଥିବା ଡ୍ରାଇଭରକୁ ସାହସ ଦେବାକୁ ରାଜ୍ୟ ସଭାପତି ଶ୍ରୀ ମେଣ୍ଡୁଲି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବ୍ଲକର ସମସ୍ତ ପଞ୍ଚାୟତର ସଭ୍ୟ ସଭ୍ୟା ସହିତ ସଭାପତି, ସମ୍ପାଦକମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ।
ଆଜିକାର ଏଇ ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ପରିପ୍ରେକ୍ଷୀରେ ଆୟୋଜିତ ହେଇଥିବା ଉତ୍ସବ ଏବଂ ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ସାହୁ ମହୋଦୟ, ଆଠମଲ୍ଲିକର ଡ୍ରାଇଭର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ, ମୋର ମିଡ଼ିଆ ବନ୍ଧୁମାନେ ଏବଂ ସର୍ବସାଧାରଣ କୃତିବାସପୁର ପଞ୍ଚାୟତର ଏବଂ ଆଠମଲ୍ଲିକରୁ ଅନ୍ୟାନ୍ୟ ଜାଗାରୁ ଆସିଥିବା ସର୍ବସାଧାରଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ସ୍ୱାଗତ କରୁଛି ଆଜିକାର ଏହି ମଞ୍ଚକୁ। ଏହି ମଞ୍ଚରେ ଯୋଗ ଦେଇ ସେ ପ୍ରମାଣିତ କରିଦେଲେ ଯେ ଏକତା ହିଁ ବଳ, ଆଉ ଏକତାରେ ସବୁକିଛି ସମ୍ଭବ ହୋଇପାରିବ। ବହୁତ ବହୁତ ୟୁନିଟି ଅଛି, ଏତେ ବଡ଼ ଏକତା ଅଛି, ଯଦ୍ୱାରା କି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆସିକି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଏହି ସଭାରେ ମୋତେ ଆମନ୍ତ୍ରିତ କରାଯାଇଥିବାରୁ ମୁଁ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ନିଜକୁ ଗର୍ବିତ ଅନୁଭବ କରୁଛି। ସମାଜର ଷ୍ଟେରିଂ ବର୍ତ୍ତମାନ ଡ୍ରାଇଭର, ସମସ୍ତେ ଭଲ ଭାବେ ଜାଣିଛନ୍ତି। ଯଦି ଡ୍ରାଇଭର ବନ୍ଦ ହେଇଗଲା, ଥାନା ବି ବନ୍ଦ, କଲେକ୍ଟର ଅଫିସ ବନ୍ଦ, ଅଫିସ ଯେତେ ଲର୍ଡ ଯେତେ ଯୁଆଡ଼େ ସବୁ ଗୁଡ଼ାକ ବନ୍ଦ। ଗାଡ଼ି ନ ଘୁଚିଲେ ତ ଅଫିସର ଯାଇପାରିବେନି, ଆଉ କରିବେ କ'ଣ? କିଛି କରିପାରିବେନି। ତେଣୁ ଆପଣମାନଙ୍କର ଏକତାକୁ ମୁଁ ସାଧୁବାଦ ଜ୍ଞାପନ କରୁଛି ଏବଂ ଜଣେଇବାକୁ ଚାହେଁ।
ସୁବିଧା ସୁଯୋଗ ଆଗରୁ ଲଢ଼ି ଆସିଥିଲେ, କାଁ ଏମିତି ଜିନିଷ ଅଛି ଯେ ସରକାର, ନୂଆ ସରକାର।
ଆମେ ନିହାତି ଭାବରେ ପୂର୍ବରୁ ମାନେ ଦୀର୍ଘ 5 ବର୍ଷ ହେଲାନ ଲଢ଼େଇ ଜାରି ଅଛେ।
ଆଉ ହଁ, ହୁଏତ ଇଲେକ୍ସନ୍ ପରେ ପରେ ଯେହେତୁ ନୂଆ ମନ୍ତ୍ରିମଣ୍ଡଳ ଆସିଲା, ତ ଆମେ ଭରପୁର ଟାଇମ୍ ବି ଦେଲୁନ ସରକାରଙ୍କୁ, କିନ୍ତୁ ବହୁତ ଦିନ ଦେଲୁନ ବି, 7 ମାସ 8 ମାସ ହେଇଗଲାନ। 7 ମାସ 8 ମାସରେ ଆମର ଯାହା କିଛି କାର୍ଯ୍ୟ ହେବାର କଥା, ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ ବିଲକୁଲ ନାହିଁ। ତ ଆମେ ଆଉ ଥରେ ପ୍ରିପାରେସନ୍ ଏଇଟା ହେଉଛୁ ଯେ ସମୟ ତ ବହୁତ ଦେଲୁନ, କିନ୍ତୁ ଆଉ ନୁହଁ, ଆଗାମୀ ଦିନରେ ଆମେ ଲଢ଼େଇ ଲାଗି ପ୍ରସ୍ତୁତ ହେଉଛୁ। ତେଣୁକରି ଆଜି ଆଠମଲ୍ଲିକ ବ୍ଲକ କୃତିବାସପୁର ଜିପି ତରଫରୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏଠି ବନ୍ଧୁ ମିଳନ ତ ହେଉଛି, ଆଉ ବନ୍ଧୁ ମିଳନ ସହିତ ଆଗାମୀ ରଣନୀତି କେମିତି ହେବ, ଆଗାମୀ ଟାଇମ୍ରେ କେମିତି ସରକାର ସହିତ ଲଢ଼ବୁ, ତାର ଲାଗି ପ୍ରୋସେସ୍ ପ୍ରୟାସ। ଆଉ ନିହାତି ଭାବରେ ସରକାର ତ ବହୁତ ସକ୍ରିୟ ଆମକୁ। ଆଗାମୀ ଦିନରେ ଯଦି ଆମର ବ୍ୟବସ୍ଥା କରୁଛନ୍ ତ କରୁଛନ୍, ନହେଲେ ନିହାତି ଭାବରେ ଗୋଟେ ଅଦୃଶ୍ୟ ଯୁଦ୍ଧ ହେବାର ସମ୍ଭାବନା ଅଛି, ଯେନ୍ଟାକି ସରକାର ଦେଖୁଥିବେ, ମାନେ ସରକାର ଜାଣୁଥିବେ, ମାନେ ଡ୍ରାଇଭର ମାନେ ଆମକୁ ହଇରାଣ କରୁଛନ୍ କି ଡ୍ରାଇଭର ମାନେ ଗୋଟେ ଯୁଦ୍ଧ ଡାକରା ଦେଇଛନ୍ ବୋଲିକି, କିନ୍ତୁ ନା ଦେଖିପାରିବେ ନା କିଛି କରିପାରିବେ। ନିହାତି ଭାବରେ ବହୁତ ପସ୍ତାବେ, କାରଣ ଡ୍ରାଇଭର ମାନେ ଆଜି ନୁହେଁ, ସେ ବହୁତ ଦିନ, ମାନେ ସେ ଦେଶ ସ୍ୱାଧୀନ ହେଲା ଦିନଠାରୁ ଆମର ଅବସ୍ଥା ଏନ୍ତା। ଆଉ ଆଜି ବି, ଆଜି ଡେଟ୍ରେ ବି ମାରପିଟ, ମାନେ ଡ୍ରାଇଭର ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ। କୌଣସିଥିରେ ସରକାର ସହଯୋଗ ନା କରିବା, ତ ନିହାତି ଆମେ ସରକାରକୁ ଆଉ ଆଗାମୀ ଦିନରେ ସହଯୋଗ କରିବୁ ନାହିଁ। ସେ ନିଷ୍ପତ୍ତି ନେଇକି ଆଉ କମ୍ ଦିନ ଭିତରେ ମଧ୍ୟ ଓଡ଼ିଶାବାସୀ ସେଟା ଦେଖିବାର୍କେ ପାଇବେ।
ପ୍ରମୁଖ ଦାବି ମାନେ କେନ୍ କେନ୍ ସାଧାରଣତଃ କି?
ଆମର ନିହାତି ଭାବରେ
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।